ପେଡାଲ ନ ମାରିଲେ ବି ଗଡ଼ୁଛି ସାଇକେଲ। ଜଗତସିଂହପୁର ଜିଲ୍ଲା ଶିବପୁର ଗ୍ରାମର ପ୍ରଦୀପ କୁମାର ପରିଜା, ବୟସ ମାତ୍ର 45, ଏପରି ଏକ ସାଇକେଲ ଚଳାଇ ଗାଁରେ ସାଇକେଲବାଲା ନାମରେ ଚର୍ଚ୍ଚିତ। ବିନା ପେଡାଲରେ ସାଇକେଲଟି ଗଡ଼ୁଛି କେମିତି? ପ୍ରଦୀପ ଏହି ସାଇକେଲରେ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ବ୍ୟାଟେରୀ ଦ୍ୱାରା ସାଇକେଲ ଚଳାଉଛନ୍ତି। ଥରେ ଚାର୍ଜ କଲେ 70ରୁ 80 କିଲୋମିଟର ଗତି କରୁଛି। କରୋନା କାଳରେ ଚାକିରି ହରାଇ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ସେ ଏହାକୁ ତିଆରି କରିଛନ୍ତି। ଦୁର୍ଘଟଣାରେ ଶିକାର ହେବାରୁ ସେ ଯିବା ଆସିବା ପାଇଁ ଅସହାୟ ହେଉଥିଲେ। ଏଭଳି ସ୍ଥିତିରେ ଘରେ ବସି ସେ ସାଇକେଲରେ ବ୍ୟାଟେରୀ ଖଞ୍ଜି ନିଆରା ଢଙ୍ଗରେ ଏକ ସାଇକେଲ ରୂପାନ୍ତରିତ କରିଛନ୍ତି, ଯାହା ଆଜି ବାଇକ୍ରେ ରୂପାନ୍ତରିତ ହୋଇଛି। ବ୍ୟାଟେରୀ ଚାଳିତ ସାଇକେଲ କିଣିବା ସମ୍ଭବ ନଥିଲା। ଏଥିରେ ସେ 6ରୁ 7 ହଜାର ଖର୍ଚ୍ଚ କରି ସାଇକେଲ ନିର୍ମାଣ କରିଛି। ଇତିମଧ୍ୟରେ ସେ ପାଞ୍ଚଟି ସାଇକେଲ ତିଆରି କରିସାରିଛନ୍ତି। ଧୀରେ ଧୀରେ ସାଇକେଲରେ କମ୍ ଖର୍ଚ୍ଚରେ ସାଇକେଲ ତିଆରି ହୋଇଛି ଏବଂ ଧୀରେ ଧୀରେ ସାଇକେଲ ତିଆରି ପାଇଁ ବରାଦ ମଧ୍ୟ ବଢ଼ିଲାଣି। ଯୁବପିଢ଼ି ପାଇଁ ଏହା କ୍ରେଜ୍ ପାଲଟିଛି।
ଡ୍ୟୁରୋମେକର ଆପଣଙ୍କ ପାଇଁ ନେଇ ଆସିଛି PVC door, membranes door, wooden, glass, HDF, vision, FRP, aluminium doors and window, false ceiling and other interior works. We also deals government order supply. Step today. Duro Maker, ground floor, Hotel Monalisa, Badambadi, Cuttack.